ରାସ୍ତାରେ ଜଳିଗଲା ଇଲେକ୍ଟ୍ରିକ୍ ସ୍କୁଟି। ଭୁବନେଶ୍ୱର ନୟାପଲ୍ଲୀରେ ଜଳିଗଲା, ରାସ୍ତାରେ ହୁତୁହୁତୁ ହୋଇ ଜଳିଗଲା ସ୍କୁଟିଟି। ଆପଣମାନେ ଦେଖିପାରୁଛନ୍ତି କେତେ ଜୋରରେ ଧୂଆଁ ବାହାରୁଛି। ବର୍ତ୍ତମାନ ସମୟରେ ଏ ଚିତ୍ର ଆମେ ଦେଖାଉଛୁ କେମିତି ହୁତୁହୁତୁ ହୋଇ ଜଳୁଛି ଇଲେକ୍ଟ୍ରିକ୍ ସ୍କୁଟି। ରାସ୍ତାରେ ଜଳୁଛି ଇଲେକ୍ଟ୍ରିକ୍ ସ୍କୁଟି ଆଉ ପୁରା ଧୂଆଁମୟ ହୋଇଯାଉଛି। ଲୋକମାନେ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହୁଛନ୍ତି, କାରଣ ଇଲେକ୍ଟ୍ରିକ୍ ସ୍କୁଟି ରାସ୍ତା ଉପରେ ଜଳୁଛି। ଇଏ ନୟାପଲ୍ଲୀରେ ଦେଖିବାକୁ ମିଳିଛି ଏମିତି ଘଟଣା। ଜଳିଯାଇଛି ରାସ୍ତା ଉପରେ ହୁତୁହୁତୁ ହୋଇକି ଇଲେକ୍ଟ୍ରିକ୍ ସ୍କୁଟି। ତେବେ କେମିତି ଜଳିଲା ତାର କାରଣ ଅସ୍ପଷ୍ଟ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ହସ୍ତଗତ ହୋଇପାରି ନାହିଁ। ଭୁବନେଶ୍ୱର ନୟାପଲ୍ଲୀରେ ଜଳୁଛି ଇଲେକ୍ଟ୍ରିକ୍ ସ୍କୁଟି। ତେବେ ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ଚନ୍ଦନ, ଇଲେକ୍ଟ୍ରିକ୍ ସ୍କୁଟି ଜଳିଲା, ଏ କେଉଁ ସମୟର ପ୍ରକୃତରେ ଘଟଣା ଆଉ ବର୍ତ୍ତମାନ ସମୟରେ କିଛି ଜଣାପଡ଼ିଲାଣି କି ଯେ କାହିଁକି ଜଳିଗଲା ଇଲେକ୍ଟ୍ରିକ୍ ସ୍କୁଟିଟି?
ଦେଖନ୍ତୁ, କୌଣସି କାରଣ ପାଇଁ ବର୍ତ୍ତମାନ ଯଦି ଦେଖିବା ଯେ ଏ ଘଟଣାଟି ଘଟିଛି ନୟାପଲ୍ଲୀ ଓଭରବ୍ରିଜ ଉପରେ, ଯେତେବେଳେ ରାସ୍ତାରେ ଯାଉଥିଲେ ସମସ୍ତେ ଯାତାୟାତ କରୁଥିଲେ, ସେହି ସମୟରେ ଦେଖିବାକୁ ମିଳିଥିଲା ଗୋଟିଏ ବ୍ୟାଟେରୀ ଚାଳିତ ସ୍କୁଟି ସମ୍ପୂର୍ଣ୍ଣ ଭାବେ ହୁତୁ ହୁତୁ ହୋଇ ଜଳିଯାଉଛି ଏବଂ ଚାଳକ ଜଣକ ସ୍କୁଟିଟିକୁ ଛାଡ଼ି କିଛି ଦୂରରେ ଛିଡ଼ା ହୋଇଥିଲେ। ତେଣୁ ଇଏ ଘଟଣାକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ ହୋଇଥିଲେ, କାରଣ ଗୋଟିଏ ପଟେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ପରିବେଶ ପ୍ରଦୂଷଣ କିଭଳି ଭାବେ ନ ହେବ ସେ ପ୍ରତି ଧ୍ୟାନ ଦେବା ସହିତ ଇଭି ଉପରେ ଅଧିକ ଗୁରୁତ୍ୱ ଦେଉଛେ ଏବଂ ଅଧିକ ଗୁରୁତ୍ୱ ଦେବା ସହିତ ଇଭି ସ୍କୁଟର, ଇଭି କାର ଇଏ ସବୁକୁ ବ୍ୟବହାର କରିବା ପାଇଁ ଯେତେବେଳେ ପ୍ରୋତ୍ସାହନ ଦିଆଯାଉଛି, ସେହି ସମୟରେ ଅନେକ ସମୟରେ ଅନେକ ସହରରୁ ଏଇଭଳି ଭାବେ ଯେତେବେଳେ ଚିତ୍ର ଆସୁଛି, ଯେତେବେଳେ ଇଏ ସମସ୍ୟା ଦେଖାଯାଉଛି ଯେ ଇଭି ଗାଡ଼ି ଚାଲୁଥିବା ସମୟରେ ହଠାତ୍ ସର୍ଟ ସର୍କିଟ ହେଇ ନିଆଁ ଲାଗିଯାଉଛି। ତେଣୁ ଏଭଳି କ୍ଷେତ୍ରରେ ସୁରକ୍ଷା ଉପରେ ସବୁ କମ୍ପାନୀ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯୋଉ ବାଇକଟି ଜଳିଯାଇଛି, ଯୋଉ ସ୍କୁଟରଟି ଜଳିଯାଇଛି, କୁହାଯାଉଛି ଓଲାର ବୋଲି ସେଠି କୁହାଯାଉଛି, ଯାହାକୁ ନେଇକି ବର୍ତ୍ତମାନ ଘଟଣାସ୍ଥଳରେ ଯେତେବେଳେ ଜଳିଯାଇଛି, ପୁରା ଓଲା ସ୍କୁଟରଟି ଜଳିଯାଇଛି।
ଚନ୍ଦନ, ଗାଡ଼ି ମାଲିକଙ୍କ ବାବଦରେ କିଛି ସୂଚନା ମିଳିପାରିଛି କି?
ବର୍ତ୍ତମାନ ପୁରା ନିୟନ୍ତ୍ରଣ ଅଛି, କାରଣ ସମ୍ପୂର୍ଣ୍ଣ ଯେତେବେଳେ ରାସ୍ତା କଡ଼ରେ ଦେଖନ୍ତୁ, ଗାଡ଼ି ଚାଳକ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି। ଯେତେବେଳେ ହଠାତ୍ ଜଳିବା ଆରମ୍ଭ ହୋଇଥିଲା, ସେ ସ୍କୁଟରଟିକୁ ରାସ୍ତା କଡ଼କୁ ସାଇଡ୍ କରିଦେଇ ଓହ୍ଲାଇ ପଡ଼ିଥିଲେ ଏବଂ ଗାଡ଼ି ଚାଳକ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି। କହିପାରିବା ଯେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କାରଣ ଯଦି ସ୍କୁଟରଟି ଅତି ବେଗରେ ଥାନ୍ତା କିମ୍ବା କୌଣସି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଚଲାଉଥାନ୍ତେ, ହୁଏତ ବଡ଼ ଦୁର୍ଘଟଣା ଘଟିଥାନ୍ତା। ଏ କଥାକୁ ଟାଳି ପାରିବା ନାହିଁ, କାରଣ ଯଦି ଆମେ ସହର ଭିତରେ ହେଇଥାନ୍ତା, ଏନ୍ଏଚ୍ ଉପରେ ନ ହେଇଥାନ୍ତା, ତେବେ ଇଏ ଘଟଣା ନିଶ୍ଚିତ ଭାବେ ଗୋଟିଏ ବଡ଼ ଦୁର୍ଘଟଣାର ରୂପ ନେଇଥାନ୍ତା। ତେଣୁ ବର୍ତ୍ତମାନ
ଚନ୍ଦନ, ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ କିମ୍ବା ପୋଲିସ କେହି ପହଞ୍ଚିଲେଣି?
ନୟାପଲ୍ଲୀ ଓଭରବ୍ରିଜ ଉପରେ ଯେହେତୁ ଘଟଣାଟି ଘଟିଛି, ସମ୍ପୂର୍ଣ୍ଣ ଭାବେ କେବଳ ଯାହା ଆମ ପାଖରେ ଖବର ରହିଛି, ଅଗ୍ନିଶମ ବାହିନୀ ପହଞ୍ଚିକି ସମ୍ପୂର୍ଣ୍ଣ ଭାବେ ଯୋଉ ଡ୍ୟୁସ୍ କରିଛି, ଅର୍ଥାତ୍ ଯେତେବେଳେ ନିଆଁକୁ ଆୟତ୍ତ କରିଛି ଏବଂ ବର୍ତ୍ତମାନ କ୍ଷେତ୍ରରେ ନିଆଁକୁ ଆୟତ୍ତ କରିବା ପରେ ଆଉ କିଛି ସେମିତି ଯୋଉ ରହିଛି ଡେଞ୍ଜରିୟସ୍ ବୋଲିକି କୁହାଯାଉ ନାହିଁ, କାରଣ କୌଣସି ବିପଦ ନାହିଁ ବୋଲିକି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କୁହାଯାଉଛି। ଏବଂ ଯେହେତୁ ନିଆଁକୁ ଆୟତ୍ତ କରିବା ନିହାତି ଆବଶ୍ୟକତା ପଡୁଥିଲା, ଅଗ୍ନିଶମ ବାହିନୀ ପହଞ୍ଚିକି ନିଆଁକୁ ଆୟତ୍ତ କରିଛନ୍ତି। ତେଣୁ ସବୁଠୁ ଚିନ୍ତାଜନକ ବିଷୟ ବର୍ତ୍ତମାନ ଦେଖାଯାଉଛି ଯେ କାହିଁକି ଜଳିଗଲା ଇଭି ବାଇକ୍ ଏବଂ କାହିଁକି ସୁରକ୍ଷା ଉପରେ ଧ୍ୟାନ ଦେଉନାହାନ୍ତି କମ୍ପାନୀମାନେ। କାରଣ ବର୍ତ୍ତମାନ କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଟେମ୍ପରେଚର ଟିକେ ଅଛି, ହ୍ୟୁମିଡିଟି ମଧ୍ୟ ରହିଛି, ସେଇଭଳି ଭାବେ ଯଦି ବ୍ୟାଟେରୀ ଚାଳିତ ଗାଡ଼ିକୁ ଆମେ ନେଇକି ଯାଉଥିବା ରାସ୍ତା ଉପରେ ଏଇଭଳି ଭାବେ ଦୁର୍ଘଟଣା ଘଟିବ, ତେବେ ଇଏ ଚିନ୍ତାଜନକ ବିଷୟ। ତେଣୁ ଏହା ଉପରେ ଅଧିକ ଧ୍ୟାନ ଦେବା ସହିତ ଲୋକମାନେ କିଛି ମାତ୍ରାରେ ଯେତେବେଳେ ଇଭିକୁ ସିଫ୍ଟ ହେବା ପାଇଁ ଚାହୁଁଛନ୍ତି, ଯେତେବେଳେ ପ୍ରୋତ୍ସାହନ ଦିଆଯାଉଛି, ରାଜ୍ୟ ସରକାର ଯେତେବେଳେ, କେନ୍ଦ୍ର ସରକାର, ରାଜ୍ୟ ସରକାର ଯେତେବେଳେ ପ୍ରୋତ୍ସାହନ ଦେଉଛନ୍ତି ଯେ ଇଭି ବାଇକ୍ ହଉ, ଇଭି କାର ହଉ, ସେ ଆପଣମାନେ ପେଟ୍ରୋଲ ଡିଜେଲ ଛାଡ଼ିକି ଇଭି ଉପରେ ଅଧିକ ଫୋକସ ଦେବା ପାଇଁ କୁହାଯାଉଛି, ସେହି ସମୟରେ ଇଏ ଯୋଉ ବିଭ୍ରାନ୍ତିକର ସବୁ ଭିଜୁଆଲ, ବିଭ୍ରାନ୍ତିକର ସମସ୍ତ ଯୋଉ ରହିଛି ଯୋଉଭଳି ଭାବେ ଦୁର୍ଘଟଣା, ଇଏ ବର୍ତ୍ତମାନ
ଚନ୍ଦନ, ଏମିତି ଯେତେବେଳେ ବାରମ୍ବାର ଘଟଣା ସାମ୍ନାକୁ ଆସୁଛି, ରାସ୍ତା ଉପରେ ଗାଡ଼ି ହୁତୁହୁତୁ ହୋଇ ଜଳୁଛି, ସେତେବେଳେ ଯୋଉମାନେ ଇଲେକ୍ଟ୍ରିକ୍ ବାଇକ୍ କିମ୍ବା ଇଭି ସ୍କୁଟି କିଣିବାକୁ ଚାହୁଁଛନ୍ତି ସେମାନଙ୍କ ଭିତରେ କେମିତି ପ୍ରଭାବ ପକେଇବ ସେମାନଙ୍କ ମନ ଉପରେ, ସୁରକ୍ଷାକୁ ନେଇ ଯେତେବେଳେ ଉଠୁଛି ପ୍ରଶ୍ନ?
ଦେଖନ୍ତୁ, ନିହାତି ଭାବେ ଯେତେବେଳେ ସୁରକ୍ଷା ସମ୍ବନ୍ଧରେ ଇଏ ପ୍ରଶ୍ନ ଉଠୁଛି, ଯେଉଁମାନେ ବର୍ତ୍ତମାନ ଇଭି ବାଇକ୍ କିମ୍ବା ଇଭି କାର୍ କିଣିବା ପାଇଁ ଚିନ୍ତା ପ୍ରକଟ କରୁଛନ୍ତି କିମ୍ବା ଚିନ୍ତା କରୁଛନ୍ତି ଯେ ଆଗକୁ ସେମାନେ ସିଫ୍ଟ କରିଯିବେ ପେଟ୍ରୋଲ ଡିଜେଲ ବାଇକ୍କୁ ଏବଂ କାରକୁ ବିକିକି ଇଭିକୁ ସିଫ୍ଟ କରିବା ପାଇଁ ଚିନ୍ତା କରୁଛନ୍ତି, ଇଏ ଭିଜୁଆଲ୍ସ ନିଶ୍ଚିତ ଭାବେ ସେମାନଙ୍କୁ ଆହୁରି ଚିନ୍ତାରେ ପକେଇଦେବ ଯେ ବାସ୍ତବରେ ଆମେ ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ଇଏ ଇଭି ଚଲେଇବା ନା ନାହିଁ। କାରଣ ଗୋଟିଏ ପଟେ କମ୍ପାନୀ ମାନେ, ଗୋଟିଏ ପଟେ ଯଦି ଦେଖିବା ଯେ ହଁ, ପରିବେଶ ସୁରକ୍ଷାକୁ ନେଇକି ପରିବେଶ ଯୋଉ ରହିଛି ସନ୍ତୁଳନ ରକ୍ଷା କରିବା ପାଇଁ, ପରିବେଶ ସୁରକ୍ଷା ପାଇଁ ଆମେ ଇଭି ଚଲେଇବା ପାଇଁ ନିହାତି ପାଖେ ଇଏ ଉପରେ ଧ୍ୟାନ ଦେବା ଆବଶ୍ୟକତା ଅଛି। କିନ୍ତୁ ଗୋଟିଏ ପଟେ ଯୋଉମାନେ ଇଭି ପ୍ରସ୍ତୁତକାରୀ କମ୍ପାନୀ, ୟା ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଚନ୍ଦନ, ସେଫ୍ଟିକୁ ନିହାତି ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।